ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଗାଁରେ ଅଛି, 3 ମାସ ହେଲା ତ ଏବେ ମୁଁ ଗାଁରେ ଅଛି, ଗାଁରୁ ଯାଇନି। ଆଉ ଏବେ ତ ଆମର ଛୁଟି ସରି ସରି ଆସିଲାଣି। ଆଉ ଭାବିଲି ଆଜି ଟିକେ ବ୍ଲଗ୍ କରିବି। ଏମିତିରେ ବି ଭ୍ୟୁଜ୍ ଦେଖିକି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ, ତଥାପି ଯେହେତୁ ଆପଣମାନେ ଆମର ଆଉ ଗୋଟେ ପରିବାର, ଆଉ ଭିଡ଼ିଓ ଆଜି ଆରମ୍ଭ କଲି। ଏବେ ସକାଳରୁ ଫ୍ରେଶ୍ ବ୍ଲଗ୍ ଗୋଟେ ଆରମ୍ଭ କରୁଛି। ଏବେ ଟାଇମ୍ ତ ଆସିକି ହେଲାଣି 9:30। ଏବେ ଗାଧା ପାଧା ଆମର ସବୁ ସରିଲାଣି, ରେଡ଼ି ହେଇକି ଆମେ ପୁରା ଆସିଛୁ। ଉପରେ ତ ଚୁଲି ଲାଗୁଥିଲା, ଏଠି ଏବେ ଆମର ତଳ ଚୁଲି, ଶୀତ ବହୁତ, ସେଥିଲାଗି ଟିକେ ଖରା ଛାଇ ହେଉଛି, ସେଇଠି ବସିକି ଆମେ ରୋଷେଇ କରୁଛୁ। ଆଉ ଗାଧୁଆ ପାଧୁଆ ସରିବା ପରେ ଏବେ ତ ଆମର କିଛି ବି ଖିଆ ହେଇନି, ଏବେ ଆମର କ'ଣ ଖିଆ ପିଆ ହେବ, ତାପରେ ଆମର ରୋଷେଇ ଆରମ୍ଭ ହେବ। ବସିଛି ଆଉ ଆମେ ଏବେ ଟିଫିନ୍ କରିବୁ ଚକୁଲି କି ଚା। ନାଲି ଚା ଆମେ ତ ପିଉଛୁ, କ୍ଷୀର ଚା ପିଉନୁ। ଆମ ଚୁଇଁ ଆଜି ଟ୍ୟୁସନ୍ ଗଲାନି, ଖାଲି ତାକୁ ଖାଲି ଖେଳିବା ପାଇଁ ଇଚ୍ଛା ହେଉଛି। ଆକ୍ଚୁଆଲି ସକାଳୁ ଉଠିକି ଏବେ ଯେମିତି ଶୀତ ହେଉଛି, ଛୁଆମାନେ ମଙ୍ଗୁନାହାନ୍ତି। ଯାଇଥିଲା, ପଳାଇ ଆଇଲା, ଏବେ ସେ ଖାଇବ। ଠିକ୍ ଅଛି, ଆମେ ଏବେ ଖାଇଲୁ ଟିଫିନ୍।
ଆମେ
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଉନୁ, ସେଟା ଖୋଲନି। ସେଇ ସାମାନ ସବୁ ପଳେଇ ଆସିଲା। ଭାତ ତ ଆକ୍ଚୁଆଲି ହେଇସାରିଲାଣି, ତାରି ଭିତରେ ଆମେ ଟିଫିନ୍ କରିଦେଲୁ ଭାତ ହେବା ଟାଇମ୍କି। ସବିତା ସେଠି କୋବି କାଟୁଛି। କୋବି ତ ଆମର ଏବେ ଚାଷ ହେଇଛି, କୋବି ବହୁତ କମ୍ ପଇସା ହେଇଗଲାଣି, କିନ୍ତୁ କୋବି ଗୁଡ଼ା ଭଲ ଲାଗୁନି। ଆଉ ଏଠି ଆମର ଚିକେନ୍ ଘୋରା ହେଇକି ରଖା ହେଇଛି, ଏବେ ରୋଷେଇ ହେବ ଚୁଲିରେ। ଏବେ ତ ରୋଷେଇ ଆରମ୍ଭ କରିବା। ଖରା ହେଉଛି ଆଉ ଛାଇକି ଗଲେ ଥଣ୍ଡା ଲାଗୁଛି, ସେଥିଲାଗି ଭାବିଲୁ ଏଇଠି ରୋଷେଇ କରିଦେବୁ। ନମସ୍କାର। ଏଠି ଖରା ପାଇଁ ବସି ହେଉନି, ତରକାରୀ ବସେଇ ଦେଇକି ଏବେ ଆମେ ପଳେଇ ଆସିଲୁ ଛାଇକି। ବହୁତ ଜୋରରେ ଖରା ହେଉଛି। ଏଠି ମ୍ୟାଡ଼ାମ୍ ପୁରା କଷା ପ୍ଲେଟ୍ ଧରିଛି। ପ୍ରବଳ ଖରା। ଆଉ ଏଠି ତ ଆମେ ଛାଇକି ଟିକେ ପଳେଇ ଆସିଲି, ଛାଇରେ ଠିଆ ହେଇଛି। କୁକୁର ଉତ୍ପାତ ହେଉଛି ଖାଲି, ଗୋଟେ ଛୋଟ କୁକୁରଟେ ଉତ୍ପାତ ହେଉଛି। ଟିକେ କଷା ଖାଇଦେବା, ତାପରେ ରୋଷେଇ କରିବା। କାଉ କୁକୁର ବାହାରେ ରୋଷେଇ କଲେ ପୁରା ଅଣାୟତ୍ତ କରିଦେଉଛନ୍ତି। କିନ୍ତୁ ସେଟା ସବୁ ସିଝି ଯାଇଛି, ପୁରା ଖରାକୁ ସିଝା ପାଣି ହେଇଯାଇଛି। ଖାନେ। ଏବେ ତ ତରକାରୀ ହେଇଗଲା। ଆଉ ଆମ ଝିଅ ପାଇଁ ଏଠି ତାର ବଢ଼ା ହେଇଛି, ସେ ଭାତ ଯୋଡ଼େ ଖାଇବ। ଏବେ ତ ରୋଷେଇ ସରିଲା, ଚାଲ ଚିକେନ୍ ହେଲା, କୋବି ଟିକେ ଭଜା ହେଲା, ଆଉ ଏମିତି ଲେମ୍ବୁ ଫେମ୍ବୁ ଅଛି ଖାଇଦେବେ, ଆଉ କିଛି ବି କଲୁନି। ରୁମ୍କୁ ଆସିଲି, ଏବେ ତ ଆମେ ଖାଇନୁ, ଖାଇଦେବୁ। ଖାଇକି ମୋର ଟିକେ ସିଲେଇ କାମ ଟିକେ ବାକି ଅଛି, ତାକୁ ଭାବୁଛି ସାରିଦେବି ବୋଲି। ପଡ଼ିଛି କପଡ଼ା ବି କାଟିକି ରଖିଛି, ତାକୁ ଟିକେ ସିଲେଇ କରିବି। ଆଉ ଆପଣମାନଙ୍କ ସହିତ ତ ବହୁତ ଦିନ ହେଲା କଥା ହେଇନି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ସେୟା ହିଁ କରନ୍ତୁ। ଆକ୍ଚୁଆଲି ମୁଁ ଏମିତି ସବିତା ବି ନଥିଲା, ତାଙ୍କ ଘରକୁ ପଳେଇଥିଲା, ଆଉ ଏକାକୁ କାମ ପ୍ରେସର୍ ଟିକେ ପଡ଼ୁଥିଲା, ତା ଭିତରେ ଆଉ ଭିଡ଼ିଓ କରିବା ପାଇଁ ପସିବୁଲ୍ ହେଇପାରୁନଥିଲା, ସେଥିଲାଗି ମୁଁ ଭିଡ଼ିଓ କରିପାରୁନଥିଲି। ସେ ତ ଆସିଲାଣି, 2-4 ଦିନ ହେଲା ଆସିଲାଣି। ଆଉ ଏମିତି ଶୀତରେ ଆକ୍ଚୁଆଲି ବହୁତ ହିଁ ଥଣ୍ଡା ଲାଗୁଛି। ଫୋନ୍ ଯଦି ଘର ଭିତରେ ରହୁଛି, ଆମେ ପ୍ରାୟ ଟାଇମ୍ ଖରାରେ ବସୁଛୁ, ଖରାରେ ରହୁଛୁ, ଏମିତି ହେଇକି ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଆଜିଠୁ ଭାବିଲି ନାହିଁ, ଯାହା ବି ହଉ, କିଛି କିଛି ବି ହଉ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ସେଇଆ ଭାବିକି ବ୍ଲଗ୍ କଲି ପୁଣି ଆହୁରି।
ଆମେ ଏବେ ଖାଇବା ପାଇଁ ଆସିଲୁ। ଭାତ, ଚିକେନ୍, ଏଠି ଲୁଣି ଶୁଖୁଆ, ଅଲଣା ଶୁଖୁଆକୁ ଟମାଟୋ, କୋବି ଭଜା। ଇଏ ଆମର ତ ଚାଲିଛି ତାର, ଆଉ ସେ ନନଷ୍ଟପ୍ ପୁରା ରହିବାର ନାହିଁ। ଏବେ ଆମେ ଖାଇବୁ ଯାଉଛୁ। ଟାଇମ୍ ତ ଆସିକି 1:30 ପରେ 2ଟା ହେଇଗଲାଣି। କୁ ଖାଇବୁନି? ଯୋଡ଼େ ଖାଇଦେ, ଆସୁନ। ଠିକ୍ ଅଛି, ଆମେ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୋ ଝିଅ ଆଇଁଷ ଖାଇଲା ବୋଲି ପାନ ଆଣିକି ଥୋଇଦେଲାଣି। ଆଉ ମାଆଙ୍କର ପାନ ପେଡ଼ା। ଆଉ ମା ଝିଅଙ୍କର ହେଁ ହେଁ ହେଁ। ମାମୁନି ଥେଇ ଥେଇ ନାଚୁ।
ମାମୁନି ଥାଇ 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 ଥାଇ, ମାମୁନି ଥାଇ ଥାଇ ଥାଇ।
ତାର ମାମୁନି ଥେଇ ଥେଇ ଡ୍ୟାନ୍ସ। ଏବେ ତ ଆମେ ଖାଇ ପିଇ ସାରିଲୁ।
ମୋର ନଳକୂଆ।
ନଳକୂଅରେ ପାଣି ମାରିକି ସମସ୍ତଙ୍କୁ ଦବୁ।
ମିଛଟା?
ନାଇଁ, ସତ ସତିକା।
ଛୋଟ ଛୋଟ। ହ୍ୟାଲୋ।
ଖାଇଦେଇକି ତଳକୁ ପଳେଇ ଆସିଲୁ। ତଳେ ବହୁତ ଖରା ହେଉଛି। ଖରାରେ ବସିଲେ ବି ଖରା କାଟୁଛି, ଆଉ ଘର ଭିତରେ ତ ପଶି ହେଉନି, ପୁରା ଏସି ରୁମ୍ ପରିକା ଲାଗୁଛି। ଆମେ ତ ଆଉ ରେଷ୍ଟ କଲୁନି। ଆକ୍ଚୁଆଲି ଖାଇଦେଲା ପରେ ଯେମିତି ବାହାରେ ବାହାରେ ବସିଲୁ ଖରାରେ, ଘରକୁ ଆସିଲେ ପୁରା ଥଣ୍ଡା ଲାଗୁଥିଲା। ଏଠି ଆମର ଗୋଟାକରେ କ୍ଷୀର ସିଝୁଛି, ଆଉ ଗୋଟାକରେ ଏଠି ଚା କରୁଛି, ଏଠି କ୍ଷୀର। ଆଉ ସବୁ କାମ ବି ସରିଲାଣି, ଘର ଫର ଝାଡ଼ୁ ମରା ସରିଲାଣି, ପୋଛାପୋଛି ବି ସରିଲାଣି, ପାଣି ବି ଆସି ସାରିଲାଣି। ଏବେ କାମ ତ ସବୁ ସରିଲାଣି। ଟାଇମ୍ ଆସି ହେଇଛି 4:30। କିଛି କାମ ନାହିଁ, ଭାବିଲୁ ଚା ଫା ସବୁ କାମ ସାରିଦେଇକି ମୁଁ। ଏସବୁ ଆମର ପୁରା ଫାଟି ଫୁଟି ଯାଇଥିଲା, ତାକୁ ପୁରା ପରିଷ୍କାର ହେଇକି ଲିପା ହେଇଛି। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା। ସେତେବେଳେ ତ ଆମେ ଚା ପିଇଥିଲୁ। ପୁଣି ଆମର ନାଲି ଚା ପଳେଇ ଆସିଲା। ନାଲି ଚାକୁ ମୁଢ଼ି। ଇଏ କିଆଁ କୁନ୍ଥଉଛି? କ'ଣ ପାଇଁ କୁନ୍ଥଉଛୁ ତୁ? କ'ଣ ପାଇଁ? ଏବେ ଆମେ ଚା ପିଉଛୁ, ଇଏ ଖାଲି ଫୋନ୍ ଦେଖିବା ପାଇଁ କାନ୍ଦୁଛି। ଶୀତ ତ ଜୋରଜାର ହେଉଛି। ଏବେ ଆମେ ଖାଇଦେବୁ। ଆମ ଝିଅ ହେରିକା ସମସ୍ତେ ଖାଇସାରିଲେଣି, ସେମାନେ ଶୋଇଲେଣି, ଝିଅ ଶୋଇପଡ଼ିଲାଣି। ଆଉ ଏବେ ଆମେ ଆସିଲୁ ଖାଇବା ପାଇଁ। ପିଠା, ଭଜା, ଏଠି ଆମର ବାଇଗଣ ପୋଡ଼ା ହେଇକି ରଖାହେଇଛି। ଆଉ ସକାଳେ ତ ସକାଳର ତରକାରୀ ଅଛି, ତା ସାଙ୍ଗକୁ ଅଳ୍ପ କିଛି ଭାତ ଆସିବ, ଖାଇଦେବୁ। ଏଇ ତ ଥିଲା ଆମର ମୋର ଦିନ ଯାକର ଅପଡ଼େଟ୍। ଆପଣମାନେ ତ ପାଇଥିବେ ନିହାତି। କିଛି ବି କରୁନଥିଲି, ଏବେ ତ ଯାହା ବି କିଛି ମୁଁ ଆଜି ଦିନ ଯାକ କରିଛି ନ କରିଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଥଣ୍ଡା ତ ବହୁତ ହେଉଛି। ଏଇଠି ଏବେ ଆମର ଖାଇବା ସବୁ ପଳେଇ ଆସିଲା। ଗରମ ଗରମ ବାଇଗଣ ପୋଡ଼ା, ସିଏ ବି ପାଗ ହେବ ଅଛି। ଆମେ ଏବେ ଯାଉଛୁ ଖାଇବୁ। ଆଉ ଏବେ ରହିଲି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଟାଟା।